ଟ୍ରେନ୍ ଧକ୍କାରେ ଗୁରୁତର ହୋଇଥିବା ଶ୍ରମିକ ସତ୍ୟ ସୁବ୍ରତ ଦଳାଇଙ୍କର ମୃତ୍ୟୁ ହୋଇଛି। ଘଟଣାଟି ପାରାଦୀପରେ ଦେଖିବାକୁ ମିଳିଛି। ଏହି ଘଟଣାରେ ମଙ୍ଗଳବାର ପରିବାର ଓ ସାଥୀ ଶ୍ରମିକମାନେ ପାରାଦୀପ ବନ୍ଦରର 3 ନମ୍ବର ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ଫଳରେ ବନ୍ଦରର 3 ନମ୍ବର ଗେଟ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା, ଯାହାଫଳରେ ଭିତରୁ କୌଣସି ଶ୍ରମିକ ବାହାରକୁ ଆସିପାରୁନଥିଲେ କି ବାହାରୁ କେହି ଭିତରକୁ ଯାଇପାରୁନଥିଲେ। ମୃତ ଶ୍ରମିକଙ୍କ ଘର କୁଜଙ୍ଗ ଥାନା ନବାଡ଼ିଆ ଗ୍ରାମରେ। ତେବେ ଗତ 4 ଦିନ ତଳେ ବନ୍ଦରର ରେଲ୍ ଆଣ୍ଡ ରୋପୱେ କମ୍ପାନୀରେ କାମ କରୁଥିବା ସତ୍ୟ ସୁବ୍ରତ ଦଳାଇଙ୍କର ଦୁର୍ଘଟଣା ହୋଇଥିଲା। ୱାଗନ ନିକଟରେ କାମ କରୁଥିବା ବେଳେ ଟ୍ରେନ୍ଟି ପଛପଟୁ ଗଡ଼ିଯାଇ ତାଙ୍କ ଛାତିରେ ଜୋରରେ ମାଡ଼ ହୋଇଥିଲା। ସେଠାରେ କାମ କରୁଥିବା ଅନ୍ୟ କର୍ମଚାରୀ ତାଙ୍କୁ ସଙ୍ଗେ ସଙ୍ଗେ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତର କରିଥିଲେ। ସେଠାରେ ଗୁରୁତର ଥିବା ଜାଣିବା ପରେ ମେଡିକାଲ ନେଇଥିବା କର୍ମଚାରୀ ସେଠାରୁ ତାଙ୍କୁ ଛାଡ଼ି ଚାଲି ଆସିଥିଲେ। ମଙ୍ଗଳବାର ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ କମ୍ପାନୀ କର୍ତ୍ତୃପକ୍ଷ ଏ ଘଟଣାରେ ସମ୍ପୃକ୍ତ ପରିବାର ନିକଟରେ ପହଞ୍ଚିବା ବଦଳରେ ଆଉ ଧରାଛୁଆଁ ଦେଇନଥିଲେ, ଯାହାକୁ ନେଇ ପରିବାର ଓ ଅନ୍ୟ ସାଥୀ ଶ୍ରମିକମାନେ ସତ୍ୟ ସୁବ୍ରତଙ୍କ ଶବ ରଖି 3 ନମ୍ବର ଗେଟ୍ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ। ଆଉ କହିଥିଲେ, ଯେପର୍ଯ୍ୟନ୍ତ ଉଚିତ କ୍ଷତିପୂରଣ ନ ମିଳିଛି ସେ ପର୍ଯ୍ୟନ୍ତ ଗେଟ୍ଟି ବନ୍ଦ ରହିବ। ହେଲେ ଅନ୍ୟପକ୍ଷରେ ଘଟଣାସ୍ଥଳରେ ପାରାଦୀପର ଅତିରିକ୍ତ ଏସ୍ପି, ଜିଲ୍ଲାପାଳ, କମ୍ପାନୀ କର୍ତ୍ତୃପକ୍ଷ, ସରପଞ୍ଚ ବୁଝାସୁଝା କଲା ପରେ ସେମାନେ ଧାରଣାରୁ ଓହରିଥିଲେ।
ତାର ଆକ୍ସିଡେଣ୍ଟ ସାଇଡ଼୍ରେ ହେଇଥିଲା। ରେଲୱେ ସ୍ଲାଇଡ଼ିଂରେ ଦୁଇଟା ଟ୍ରେନ୍ ବଗି ମଝିରେ ଫସିକି ତାର ଆକ୍ସିଡେଣ୍ଟ ହେଇଥିଲା। ତାକୁ କମ୍ପାନୀ କର୍ତ୍ତୃପକ୍ଷ ଏଇଠି 18 ବାଙ୍କି ମେଡ଼ିକାଲ ନେଇ ତାପରେ ତାକୁ କଟକରେ ଆଡ଼ମିସନ୍ କରି କିଛି ଟ୍ରିଟମେଣ୍ଟର ଅବହେଳା ସକାଶେ ଦାବି ଆମର ରହୁଛି ଆଜ୍ଞା, କମ୍ପାନୀ ଆମକୁ 60 ଲକ୍ଷ ଟଙ୍କା ଆଉ ଚାକିରି ଆଜ୍ଞା ଆମକୁ ଘର ନିର୍ଭର କଲା। ବର୍ତ୍ତମାନ ଏବେ ବି ସେ ଋଣରେ ଅଛି। ବାପାର କ୍ୟାନ୍ସର ଭଲ କରିବା ପାଇଁ ଆମେ ଦୁଇ ଭାଇ ଲାଗିକି ବହୁତ, ସେ ବି ଚାକିରି କରୁଥିଲା ନା, ତାରି ସେ ଚାକିରି ପଛରେ ବହୁତ ମଧ୍ୟ ସେ ଲୋନ୍ରେ ଅଛି, ଯାହାଫଳରେ ଏମିତି ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ହେଇଛି। ଆମେ କ'ଣ କରିବୁ ଜାଣିପାରୁନୁ। ଆଲୋଚନାକୁ ତ କିଏ ଆସିନାହାନ୍ତି ବର୍ତ୍ତମାନ ତ, ଏପର୍ଯ୍ୟନ୍ତ କି କର୍ତ୍ତୃପକ୍ଷ କି କ'ଣ ଏମିତି କିଛି ଖବର ମିଳିନି କମ୍ପାନୀ ତରଫରୁ। ବାକି ଯେପର୍ଯ୍ୟନ୍ତ ନ ଆସନ୍ତି ସେପର୍ଯ୍ୟନ୍ତ ଆମର ଏମିତି ରହିବ, ନ୍ୟାୟ ପାଇଁ ଏମିତି ଆନ୍ଦୋଳନ ଜାରି ରହିବ।
ଆମ ପୁଅ ଏ କମ୍ପାନୀରେ କାମ କରୁଥିଲା। ତାର ଏଇଠି ଆକ୍ସିଡେଣ୍ଟ ହେଲା। ତାଙ୍କର କମ୍ପାନୀ ଷ୍ଟାଫ୍ ତାଙ୍କୁ ନେଇକି ଯାଇଥିଲେ। ସେଠି ଯେତେବେଳେ ସେ ଡେଥ୍ ହେଇଗଲେ, ଏପର୍ଯ୍ୟନ୍ତ ସେ ଲୋକ ଦେଖା ସାକ୍ଷାତ ନାହାନ୍ତି। ଆମେ ଆସି ତାଙ୍କ ଅପେକ୍ଷାରେ ବସିଛୁ। ଆମର କୌଣସି କେତେ ଦାବି ଅଛି, ସେ ଆମ ଦାବି ପୂରଣ କରନ୍ତୁ। ଗୋଟେ ମାଆର ଯେତେବେଳେ କୋଳ ଖାଲି ହେଇଛି, ବାପା ତାର ଡେଲି ମଜୁରିଆ, ତାଙ୍କୁ କେମିତି କ'ଣ କଲେ ସନ୍ତୁଷ୍ଟ ସେ ହେବେ, ସେଇଥିପାଇଁ ଆମେ ବସିଛୁ। ଦାବି ରଖିଛୁ, ସେ ବାପା ମା' ପୁଣି ପୋଷି ହେବେ ଯେମିତି ତାଙ୍କର ପୋଷିଲା ପୁଅ ଚାଲିଯାଇଛି, ସେ କେମିତି ଚଳିବେ, ସେଇ ଦାବି ସବୁ ଆମେ ରଖିଛୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।